ଆପଣମାନେ କେତେ କେତେ ଜଣ ଏ ସ୍ଥାନରେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ କ୍ଷୁଧିତ ଏବଂ ତୃଷିତ? ହାତ ଦେଖିପାରେ କି? ଓ, ସମସ୍ତେ। Thank you, thank you, ବହୁତ ବହୁତ ଧନ୍ୟବାଦ। ଆଜି ପ୍ରଭାତ ସମୟରେ ମଧ୍ୟ ସକାଳ ଉପାସନାରେ ଇଂରାଜୀ ଭାଷାରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବାର ସୁଯୋଗ ପ୍ରଭୁ ମୋତେ ଦେଇଥିଲେ। ଆଉ ଅପରାହ୍ନ ସମୟରେ ମୁଁ ଶଯ୍ୟାରେ ଥିବା ସମୟରେ ହଠାତ୍ ମୋର ମୋବାଇଲରେ ଗୋଟେ ସାଉଣ୍ଡ ଆସିଲା, ଗୋଟେ ନୋଟିସ୍ ଆସିଲା। ଆଉ ସେଠି ମୁଁ ହଠାତ୍ ଦେଖିଲି ଯେ ସକାଳେ ଯେଉଁ ମେସେଜ ମୁଁ ପ୍ରଚାର କରିଥିଲି, ସେ ମେସେଜର ଟିକିନିକି ଜଣେ ଭାଇ ସେ ଲେଖିକିରି ଫେସବୁକରେ ଛାଡ଼ିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆମମାନଙ୍କ ମଧ୍ୟରେ ଏପରି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ନିମନ୍ତେ କେତେ ତୃଷିତ, ଲାଳାୟିତ। ମାନେ ପ୍ରଚାରକ ମୁଖରୁ ଯୋଉ ଗୋଟେ ଗୋଟେ ବାକ୍ୟ ବାହାରୁଛି, ନିର୍ଗତ ହଉଛି, ସେ ସବୁ ସେମାନେ ବହୁମୂଲ୍ୟ ଭାବି ତାକୁ କଣ କରୁଛନ୍ତି? ଲେଖନ୍ତି, ଟିପନ୍ତି। ଆଉ ତାହା ମୋତେ ବହୁତ ଉତ୍ସାହିତ କରିଥିଲା। ଆଉ ନିଶ୍ଚୟ ଆମର ମଣ୍ଡଳୀର ଏଇ ପ୍ରକାର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ତୃଷିତ, କ୍ଷୁଧିତ। ଆଉ ଯେଉଁମାନେ କ୍ଷୁଧିତ, ତୃଷିତ, କେବେ ହେଲେ ସେମାନେ ଭୋକିଲା ଏହି ସ୍ଥାନରୁ ଯିବେ ନାହିଁ। ପ୍ରଭୁ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଆତ୍ମିକ ମାନ୍ନା ଦେଇ ପରିତୃପ୍ତ କରି ଏ ସ୍ଥାନରୁ ପ୍ରେରଣ କରିବେ। ହାଲେଲୁୟା। ଜଣେ ପ୍ରଚାରକ ଭାଇ ପ୍ରଚାରର ଶେଷ ସମୟରେ ତାଙ୍କର ପ୍ରଚାରର ଶୀର୍ଷକ ବିଷୟକୁ ଜୋର ଦେଇ ଏଇ କଥା କହିଲେ, ପୃଥିବୀର ଯେତେ ବିୟର ଯୋଉଟା ପାନ କରନ୍ତି ଅଛି, ଯଦି ମୋ ପାଖରେ ଥାଆନ୍ତା ତାକୁ ମୁଁ ନଦୀରେ ଫୋପାଡ଼ି ଦେଇଥାନ୍ତି। ଆଉ ସେ ସମୟରେ ତାଙ୍କୁ ଯୋଉମାନେ ଶୁଣୁଥିଲେ ସେ ମଣ୍ଡଳୀ କହିଲେ ହାଲେ ଆମେନ୍, ଜୋରରେ କହିଲେ ଆମେନ୍। ପୁଣି ପ୍ରଚାରକ କହିଲେ, ଯଦି ମୋ ପାଖରେ ପୃଥିବୀର ସବୁ ୱିସ୍କି ଥାନ୍ତା ସେ ସବୁ ମୁଁ ନେଇ ନଦୀରେ ଫୋପାଡ଼ି ଦେଇଥାନ୍ତି। ପୁଣି କଂଗ୍ରିଗେସନ କହିଲେ ଆମେନ୍, ବହୁତ ସୁନ୍ଦର ବିଷୟ। ପୁଣି ସେ କହିଲେ, ମୋ ପାଖରେ ଯଦି ପୃଥିବୀର ସବୁ ରମ୍ ଥାନ୍ତା ସେ ସବୁ ମୁଁ ନଦୀରେ ନେଇକରି ଫୋପାଡ଼ି ଦେଇଥାନ୍ତି। ଆଉ ସେମାନେ ଆହୁରି ଚିତ୍କାର କଲେ ଆମେନ୍, ଆମେନ୍। ତାପରେ ପ୍ରଚାରକ ମହାଶୟ ତାଙ୍କର ପ୍ରଚାର ସାରି ସେ ବସିଲେ। ଆଉ ସେଦିନ ସେ ମଣ୍ଡଳୀର ଜଣେ ଡିକନ ଭାଇ ସେ ପରିଚାଳନା କରୁଥିଲେ। ଆଉ ସେ ଠିଆ ହେଲେ ଆଉ କହିଲେ ମଣ୍ଡଳୀକୁ ଯେ ଆମେ ସମସ୍ତେ ଠିଆ ହେବା, ଆସନ୍ତୁ ଏକ ଉପାସନା ସଙ୍ଗୀତ ବୋଲିବା। ଆଉ ସେ ଉପାସନା ସଙ୍ଗୀତର ଗୀତର ମୁଖ୍ୟ ଶୀର୍ଷକ ଥିଲା ଆସନ୍ତୁ ଆମେ ସେଇ ନଦୀ ପାରକୁ ଯିବା। ଆଉ ସେଇ ସମୟରେ ମଣ୍ଡଳୀ କହିଲେ ହାଲେଲୁୟା। ଖୁସି ହେଇଗଲେ ସେ ନଦୀ ପାରକୁ ଯିବା ନିମନ୍ତେ। ଆସନ୍ତୁ ଆମେମାନେ ପ୍ରଭୁ ଯୋଉ ବାକ୍ୟ ଆମମାନଙ୍କୁ ଦେଇଛନ୍ତି ସେ ବାକ୍ୟ ଉପରେ ଆମେମାନେ ଧ୍ୟାନ କରିବା। ଆମମାନେ ଦ୍ୱିତୀୟ ବିବରଣ ତାର 1 ଅଧ୍ୟାୟ 29 ପଦରୁ 35 ପଦ ପର୍ଯ୍ୟନ୍ତ ପାଠ କରିଅଛୁ, କିନ୍ତୁ ଆମେ 19 ପଦରୁ ଆରମ୍ଭ କରି 35 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଆଉ ଏହା ଏକ ଲମ୍ବା ଅଂଶ ଅଟେ, ତଥାପି ଏହାକୁ ଆମେ ସଂକ୍ଷିପ୍ତରେ ବୁଝିବା ପାଇଁ, ଶିଖିବା ପାଇଁ ଚେଷ୍ଟା କରିବା। ଆଜି ଯେଉଁ ମୁଖ୍ୟ ସମ୍ବାଦ ମୁଁ ଆଣିବାକୁ ଚାହେଁ ତା ଇଂରାଜୀରେ ମୁଁ ଏ ପ୍ରକାର କରିଥିଲି, 4D sins that paralyze our spiritual progress. ଚାରୋଟି ପାପ ଯାହାକି ଆମ ଜୀବନର ଆତ୍ମିକ ଜୀବନର ବୃଦ୍ଧିକୁ ନଷ୍ଟ କରିଥାଏ, ନିଷ୍କ୍ରିୟ କରିଦେଇଥାଏ। ଚାରୋଟି ପାପ, ଇଂରାଜୀରେ ଡି ସିନ୍ସ। କାହିଁକି ନା ଚାରୋଟି ପାପ ଡି ଅକ୍ଷରରେ ଷ୍ଟାର୍ଟ ହେଉଛି। ପ୍ରଥମ ହେଲା ଡିସୋବିଡିଏନ୍ସ, ଦ୍ୱିତୀୟ ହେଲା ଡିଫାଏନ୍ସ, ତୃତୀୟ ହେଲା ଡିସକଣ୍ଟେଣ୍ଟମେଣ୍ଟ, ଚତୁର୍ଥ ହେଲା ଡିଷ୍ଟ୍ରଷ୍ଟ। ତାକୁ ମୁଁ ଓଡ଼ିଆରେ ଭାଷାନ୍ତର କରିଦେଇଛି।
ଆଉ ଚେଷ୍ଟା କରୁଛି ଓଡ଼ିଆରେ ମଧ୍ୟ ସେ ପ୍ରକାର ଏକ ଏକ୍ରୋନମି ରଖିବା ପାଇଁ। ଚାରୋଟି ପାପ, ଚାରୋଟି ପାପ ଯାହାକି ଅ ଅକ୍ଷରରେ ଆରମ୍ଭ ହେଉଛି, ଆଉ ସେ ପାପ ଆମର ଆତ୍ମିକ ଜୀବନରେ ବୃଦ୍ଧି ଲାଭ କରିବା ପାଇଁ ବ୍ୟାଘାତ ସୃଷ୍ଟି କରିଥାଏ। କଣ ସେ ପାପ? ଅପାପ, ଅପାପ। ପ୍ରଥମ ଅପାପ ହେଲା ଅବାଧ୍ୟତା, ଦ୍ୱିତୀୟ ଅପାପ ହେଲା ଅବଜ୍ଞା, ତୃତୀୟ ଅପାପ ହେଲା ଅତୃପ୍ତି ବା ଅସନ୍ତୁଷ୍ଟ, ଚତୁର୍ଥ ଅପାପ ହେଲା ଅବିଶ୍ୱାସ। ଏ ଚାରୋଟି ପାପ ବିଶେଷ କରି ବିଶ୍ୱାସୀମାନଙ୍କ ଜୀବନରେ ଏପରି ଭାବରେ କାର୍ଯ୍ୟ କରିଥାଏ, ଅନେକ ସମୟରେ ତା ଜାଣି ହୁଏ ନା। ସେଥିପାଇଁ ଏ ଚାରୋଟି ପାପକୁ ସ୍ଲୋ ପଏଜନ ବୋଲି କୁହାଯାଏ। ସ୍ଲୋ ପଏଜନ ମାନେ ଆପଣ ଜାଣନ୍ତି, ଧୀର ବିଷାକ୍ତ। ହଁ, ଏ ବିଷ, ଏ ପାପ ଆମ ଶରୀରରେ ଏପରି ମାତ୍ରାରେ ଧୀରେ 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 କାର୍ଯ୍ୟ କରେ, ଆମକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦିଏ, ଆମେ ଜାଣିପାରିନଥାଉ। ଶେଷ ଅବସ୍ଥାରେ କ୍ୟାନ୍ସର ଯେପରି ମାଡ଼ି ଆସିଲା ପରେ ଫୋର୍ଥ ଷ୍ଟେଜରେ ଜଣା ପଡେ, ଏଇ ଚାରୋଟି ପାପ ସେଇ ପ୍ରକାର ବିଶ୍ୱାସୀର ଜୀବନରେ। ଆଉ ଏଇ ଚାରୋଟି ପାପକୁ କିଲର ପାପ ବା ମାରାତ୍ମକ ପାପ ବୋଲି କୁହାଯାଏ। The killer sins, slow poison, killer sins. ଆମେ ଚାରୋଟି ପାପକୁ, ଅପାପକୁ ଯଦି ଅନୁଧ୍ୟାନ କରିବା, ଲାଗେ ଯେପରି ଏ ସାମାନ୍ୟ ପାପ, ଏ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ଛୋଟ ପାପ। କିନ୍ତୁ ଏଇ ଚାରୋଟି ପାପର ଭିକ୍ଟିମ ଆମମାନେ ସମସ୍ତେ ହେଇଛୁ ଖ୍ରୀଷ୍ଟିଆନ ଭାବରେ ବା ଶିକାର। ଏ ଚାରୋଟି ପାପର ଶିକାର ଆମେ ସମସ୍ତେ ଅନେକ ଥର ଶିକାର ହୋଇଅଛୁ। ଦ୍ୱିତୀୟ ବିବରଣ ଯେହେତୁ ଆମେ କିଛି ଦିନ ଧରି ଧ୍ୟାନ କରିବା ଆଗକୁ, ଦ୍ୱିତୀୟ ବିବରଣରେ ଅନେକ ମେସେଜ ଅଛି ଯାହାକି ମୁଁ ମଣ୍ଡଳୀ ସହିତ ଅଂଶୀ କରିବାକୁ ଚାହେଁ। ଆଉ ଏଇ ପୁସ୍ତକ ପାଠ କରିବା ସମୟରେ ପ୍ରଭୁ ଅନେକ ସମ୍ବାଦ ମତେ ଦେଇଛନ୍ତି, ଆଉ ଯାହାକି ମୁଁ ମଣ୍ଡଳୀ ସହିତ ଅଂଶୀ କରିବା ପାଇଁ ଚାହେଁ। ତେବେ ଯେହେତୁ ଆମେ ଏକ ସିରିଜ ଧାରାବାହିକ ଶିକ୍ଷା ଏଇ ପୁସ୍ତକର ଧ୍ୟାନ କରିବା, ଏଇ ପୁସ୍ତକର ପୃଷ୍ଠଭୂମି ଜାଣିବା ନିତାନ୍ତ ଆବଶ୍ୟକ। ଏ ପୁସ୍ତକ ସମ୍ବନ୍ଧରେ କିଛି ଜାଣିବା ଅତି ଜରୁରୀ ବିଷୟ। ଦ୍ୱିତୀୟ ବିବରଣ କହିଲେ ଦ୍ୱିତୀୟ ଆଦେଶ ବା ଯୋଉ ଆଦେଶ ଇସ୍ରାଏଲ ମଣ୍ଡଳୀକୁ ଦିଆଯାଇଥିଲା, ଏକୁ ମୋଶା ପୁନରୁକ୍ତି କରୁଛନ୍ତି। ଦ୍ୱିତୀୟ ବିବରଣ କହିଲେ ଆଦେଶ ଯାହା ପୁନରୁକ୍ତି ହୋଇଅଛି। Second law, not a new law but same law given again. ଯୋଉ ନିୟମ, ଯୋଉ ବିଧି, ଯୋଉ ଆଜ୍ଞା, ଯୋଉ ଆଦେଶ ପରମେଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଗୋଷ୍ଠୀକୁ ପ୍ରଦାନ କରିଥିଲେ, ସେ ଆଦେଶକୁ ପୁନରୁକ୍ତି ସେ କରୁଛନ୍ତି, ମନେ ପକେଇ ଦଉଛନ୍ତି। ଆମେ ସମସ୍ତେ ଜାଣୁ ଯେ କିପରି ଭାବରେ ଇସ୍ରାଏଲ ଗୋଷ୍ଠୀ ଗଠନ ହେଲା। ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ, ଅବ୍ରାହମକୁ ପ୍ରତିଜ୍ଞା କଲେ ଯେ ତାଙ୍କ ଦ୍ୱାରା ଏକ ବିଶାଳ ଗୋଷ୍ଠୀ ନିର୍ମାଣ କରିବେ। ଆଉ ତାଙ୍କର ପ୍ରତିଜ୍ଞା ପ୍ରମାଣେ ପରମେଶ୍ୱର ତାଙ୍କର ସମୟରେ, ସଠିକ ସମୟରେ ଅବ୍ରାହମଙ୍କ ଦ୍ୱାରା ଏକ ଗୋଷ୍ଠୀ ନିର୍ମାଣ କଲେ। ଆଉ ସେମାନେ ଗୋଷ୍ଠୀ ହେବା ପୂର୍ବରୁ ମିଶର ଦେଶରେ ପହଞ୍ଚୁଛନ୍ତି। ମିଶର ଦେଶରେ ଥିବା ସମୟରେ ଅବ୍ରାହମଙ୍କର ଗୋଷ୍ଠୀ କେବଳ 75 ଜଣ ଥିଲେ। ଅବ୍ରାହମଙ୍କର ପରିବାରରେ କେବଳ 75 ଜଣ ସଦସ୍ୟ ଥିଲେ। କିନ୍ତୁ 400 ବର୍ଷ ମଧ୍ୟରେ ପ୍ରାୟ 25 ଲକ୍ଷ ଲୋକ ବଢିଲେ। ଦେଖନ୍ତୁ କିପରି ଭାବରେ ପରମେଶ୍ୱର ତାଙ୍କର ଆଜ୍ଞା, ତାଙ୍କର ପ୍ରତିଜ୍ଞାକୁ ସେ ରକ୍ଷା କରୁଛନ୍ତି। ଆଉ ଯେତେବେଳେ ଫାରୋଙ୍କ ବନ୍ଧନରେ, ଦାସତ୍ୱ ବନ୍ଧନରେ ସେମାନେ ଥିଲେ, ଫାରୋଙ୍କର ଅତ୍ୟାଚାର, ଦୌରାତ୍ମ୍ୟ ସେମାନଙ୍କୁ ସହିବାକୁ ପଡ଼ିଲା। ଆଉ ଯେତେବେଳେ ତାଙ୍କର ଦୌରାତ୍ମ୍ୟ ଅସହ୍ୟ ପଡ଼ିଲା, ସେ ସମୟରେ ସେମାନେ ଈଶ୍ୱରଙ୍କ ନିକଟରେ କାନ୍ଦିଲେ, ପ୍ରଭୁ, ଆମେ ତ ତୁମର ମନୋନୀତ ଲୋକ, ତୁମେ ତ ଆମମାନଙ୍କୁ ବାଛିଛ, ଆମର ଆଦି ପିତା ହେଉଛନ୍ତି ଅବ୍ରାହମ, ସେ ତୁମର ସନ୍ତାନ, କେବେ ଆମମାନଙ୍କୁ ଫାରୋଙ୍କ କବଳରୁ ମୁକ୍ତି ଦବ। ବହୁତ ହେଲା, ଆଉ ସମ୍ଭାଳି ହଉନାହିଁ, ପ୍ରଭୁ ତୁମେ କିଛି କର। ଆଉ ସେଇ ସମୟରେ ପରମେଶ୍ୱର କଣ କରୁଛନ୍ତି? ମୋଶାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ ପ୍ରକାରେ 400 ବର୍ଷର ଉର୍ଦ୍ଧ୍ୱ ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତି ଦେଇ ପ୍ରତିଜ୍ଞାତ ଦେଶ ଆଡ଼କୁ ସେ କଢ଼େଇ ନେଉଛନ୍ତି, ଯାହାକି ଯାତ୍ରା ପୁସ୍ତକର ଆରମ୍ଭ ହେଲା। ଏଇ ଯାତ୍ରା ପୁସ୍ତକର ଆରମ୍ଭ ହେଇଛି। ଯାତ୍ରା ପରେ ଆସିଲା ଲେବୀୟ ପୁସ୍ତକ, ଲେବୀୟ ପୁସ୍ତକ ପରେ ଆସିଲା ଗଣନା ପୁସ୍ତକ। ଆଉ ଯେତେବେଳେ ଆମେ ଗଣନା ପୁସ୍ତକର ଶେଷ ଭାଗକୁ ଆସୁଛୁ, ସେ ସମୟରେ ସେମାନେ ମୋଆବ ବୋଲି ଗୋଟେ ସ୍ଥାନ, ସେ ସ୍ଥାନରେ ପହଞ୍ଚିଛନ୍ତି। ପ୍ରାୟ 40 ବର୍ଷର ଯାତ୍ରା ସେମାନେ ସମାପ୍ତ କରିବା ଉପରେ ଅଛନ୍ତି। ଯାତ୍ରାର ଶେଷ ଭାଗରେ ସେମାନେ ପହଞ୍ଚି ଅଛନ୍ତି। ଦ୍ୱିତୀୟ ବିବରଣ ଯେତେବେଳେ ଆରମ୍ଭ ହଉଛି ଆଉ ଶେଷ ହଉଛି, ସେମାନଙ୍କ ଯାତ୍ରାରେ କୌଣସି ଅଗ୍ରସର ହଉନାହିଁ। ସେମାନେ ଯାତ୍ରାରେ କୌଣସି ପ୍ରକାର ଆଗକୁ ବଢୁନାହାନ୍ତି, ସେ ସେଇଠି ଅଛନ୍ତି। ଦ୍ୱିତୀୟ ବିବରଣ ଯାହା କିଛି ଲେଖା ହେଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯୋଉ ବାକ୍ୟ ସବୁ ସେମାନଙ୍କୁ ଦିଆଗଲା, ସେଇ ମୋଆବରେ ରହି ସେମାନେ ସବୁ ଶୁଣୁଛନ୍ତି। ଆଉ ସେ ସ୍ଥାନରେ ଏଇ ଲମ୍ବା ରହଣିରେ ପ୍ରଭୁ ମୋଶାଙ୍କୁ ପୁଣି ବ୍ୟବହାର କଲେ। ସେ ଦେଇଥିବା ଆଦେଶକୁ, ସେ ଦେଇଥିବା କମାଣ୍ଡମେଣ୍ଟକୁ, ସେ ଦେଇଥିବା ବିଧିକୁ ପୁନରାୟ ସେମାନଙ୍କ ନିକଟରେ ପ୍ରଚାର କରିବା ପାଇଁ। ଆଉ ସେଇ ସମୟରେ ଆମେ ଦେଖୁଛୁ ଏ ଅଂଶରେ କଣ ସବୁ ଘଟିଛି। ଯଦି ଆମେ 19 ପଦରୁ ପାଠ କରିବା, ସେଇଠୁ ଯଦି ଆରମ୍ଭ କରିବା, ତାହେଲେ ଆମେ ଏଇ ଚାରୋଟି ଅପାପ ବିଷୟରେ ଆମେ ଦେଖିବା: ଅବାଧ୍ୟତା, ଅବଜ୍ଞା, ଅସନ୍ତୋଷ, ଅବିଶ୍ୱାସ। ଆସନ୍ତୁ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମ ଅପାପ ହେଉଛି ଅବାଧ୍ୟତା। ଅବାଧ୍ୟତା 19 ପଦରେ ଯଦି ଆମେ ଦେଖିବା, ଅନନ୍ତର ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ଆଜ୍ଞାନୁସାରେ ଆମମାନେ ହୋରେବ ଠାରୁ ଯାତ୍ରା କଲୁ। ପୁଣି ଇମୋରୀୟମାନଙ୍କ ପର୍ବତମୟ ଦେଶକୁ ଯିବା ପଥରେ ତୁମେମାନେ ଯେଉଁ ବିସ୍ତୀର୍ଣ୍ଣ ଭୟଙ୍କର ପ୍ରାନ୍ତର ଦେଖିଲ, ତହିଁର ମଧ୍ୟ ଦେଇ ଯାଇ କାଦେଶ ବର୍ଣ୍ଣିଆରେ ପହଞ୍ଚିଲୁ। ଏ ଉତ୍ତାରେ ମୁଁ ତୁମମାନଙ୍କୁ କହିଲି, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଇମୋରୀୟମାନଙ୍କର ଯେଉଁ ପର୍ବତମୟ ଦେଶ ଦେବେ, ସେଠାରେ ତୁମେମାନେ ଉପସ୍ଥିତ ହୋଇଅଛ। ଦେଖ, 21 ପଦ, ସଦାପ୍ରଭୁ ତୁମର ପରମେଶ୍ୱର ତୁମ୍ଭ ଆଗରେ ସେ ଦେଶ ସମର୍ପଣ କରିଅଛନ୍ତି। ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱର ଆଜ୍ଞାନୁସାରେ ତୁମ୍ଭେ ଯାଇ ତାହା ଅଧିକାର କର, ଭୟ କର ନାହିଁ, ନିରାଶ ହୁଅ ନାହିଁ। ଏହା ଥିଲା ଈଶ୍ୱରଙ୍କର ଆଜ୍ଞା ଇସ୍ରାଏଲ ଗୋଷ୍ଠୀ ପ୍ରତି। କଣ ସେ ଆଜ୍ଞା? ତୁମେ ଯାଅ, ଆଉ ସେ ପ୍ରତିଜ୍ଞାତ ଦେଶ ତୁମକୁ ସମର୍ପଣ କରାଯାଇଛି, କେବଳ ତୁମେ ଯିବ ଆଉ ତା ଅଧିକାର କରିବ, କୌଣସି ବିଷୟରେ ଭୟ କରିବ ନାହିଁ କିମ୍ବା ତୁମେ ନିରାଶ ହେବ ନାହିଁ। କିନ୍ତୁ ଏ ଆଜ୍ଞାକୁ ସେମାନେ ସିଧାସଳଖ ଭାବରେ ମାନିଲେ ନାହିଁ, ମାନିଲେ ନାହିଁ। କଣ କଲେ ଆସନ୍ତୁ ଦେଖିବା। ତହିଁରେ ତୁମେମାନେ ପ୍ରତ୍ୟେକ ଆମ୍ଭ ନିକଟକୁ ଆସି କହିଲ, ପରମେଶ୍ୱର ମୋଶାଙ୍କ ଦ୍ୱାରା କହୁଛନ୍ତି ତୁମେ ଯାହା ଅଧିକାର କର, କିନ୍ତୁ ଏମାନେ ଗଲେ ନାହିଁ। ଏମାନେ ପ୍ରତିଜ୍ଞାତ ଦେଶ ଆଡ଼କୁ ନ ଯାଇ ମୋଶାଙ୍କର ଗୃହକୁ ଯାଉଛନ୍ତି। ମୋଶା ଯୋଉ ଟେଣ୍ଟରେ ରହୁଛନ୍ତି, ମୋଶା ଯୋଉ ତମ୍ବୁରେ ଥିଲେ, ସେ ତମ୍ବୁକୁ ଯାଉଛନ୍ତି। ଆଉ କଣ କରୁଛନ୍ତି? ଆମ୍ଭେମାନେ ଆପଣମାନଙ୍କ ଆଗେ ଲୋକ ପଠାଉ, ତହିଁରେ ସେମାନେ ଆମମାନଙ୍କ ନିମନ୍ତେ ଦେଶ ଅନୁସନ୍ଧାନ କରି ଆମମାନଙ୍କୁ କେଉଁ ପଥ ଦେଇ ଯିବାକୁ ହବ, କେଉଁ କେଉଁ ନଗରରେ ଉପସ୍ଥିତ ହେବାକୁ ହବ, ତହିଁର ସମ୍ବାଦ ଆମମାନଙ୍କ ନିକଟକୁ ଆଣନ୍ତୁ, ତାପରେ ଆମେ ଯିବା। ପରମେଶ୍ୱରଙ୍କର ଆଜ୍ଞା, ଆଦେଶ, ବିଧି ବ୍ୟବସ୍ଥାକୁ ସିଧାସଳଖ ଭାବରେ ସେମାନେ ନ ମାନି ଏମାନେ କଣ କରୁଛନ୍ତି? ଏକତ୍ର ହେଇ ଏମାନେ ଏକ ନୂଆ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ନିଜର ଜ୍ଞାନ କୌଶଳକୁ ସେମାନେ ବ୍ୟବହାର କରୁଛନ୍ତି। ଆମେ କାହିଁ ସିଧାସଳଖ ଯିବା? ଆମେ ଯିବା ପୂର୍ବରୁ ଆମେ କିଛି ଭାଇଙ୍କୁ ଗୁପ୍ତଚର ଭାବରେ ସେମାନଙ୍କୁ ସେଠିକି ପଠେଇବା। ଆଉ ଏମାନେ ଯିବେ, ସେ ଦୁଗ୍ଧମହୁ ପ୍ରବାହିତ ଦେଶରେ ପ୍ରବେଶ କରିବେ, ଅନୁସନ୍ଧାନ କରିବେ, ଦେଖିବେ ଲୋକମାନେ ଦେଖିବା କିପରି, ଜାଗା ଦେଖିବାକୁ କିପରି, ମାଟି ଦେଖିବାକୁ କିପରି, ପାଣିର ଟେଷ୍ଟ କିପରି, ସେଠିର ଗଛଲତା କିପରି, ସେ ସମସ୍ତ ବିଷୟ ଜାଣିଲା ପରେ ଆମେ କଣ କରିବା? ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା। ଏମାନେ ଯାଇ କଣ କଲେ? ମୋଶାଙ୍କ ଆଗରେ ନିବେଦନ କରୁଛନ୍ତି, ନିବେଦନ କରୁଛନ୍ତି। ଆଉ ମୋଶା ଯେହେତୁ ସେ ଜଣେ ନେତା ଥିଲେ, ଆମ ଭଳିଆ ଅସାଧାରଣ ହେଲେ ବି ଆମ ଭଳିଆ ସାଧାରଣ ମନୁଷ୍ୟ ସେ ମଧ୍ୟ ଥିଲେ। ତାଙ୍କୁ ଯେତେବେଳେ ଲୋକମାନେ ଚାପରେ ଆଣିଲେ, ବାରମ୍ବାର ତାଙ୍କ ନିକଟରେ ଯେତେବେଳେ ଏ ଅନୁରୋଧ ରଖାଗଲା, ସେ ମଧ୍ୟ ଖୁସି ହେଇଗଲେ। ଦେଖନ୍ତୁ 23 ପଦରେ, ତେବେ ଆମେ ଏଇ କଥାରେ କଣ ହେଲୁ? ସନ୍ତୁଷ୍ଟ ହେଲୁ। ଏଥିରେ ମୋଶାଙ୍କର ମଧ୍ୟ ଭାଗ ଅଛି। ସେ ଏମାନଙ୍କର ନିଷ୍ପତ୍ତିରେ, ଏମାନଙ୍କର ଚିନ୍ତାଧାରାରେ ଏକମତ ହେଲେ, ତାଙ୍କର ସମ୍ମତି ଦେଲେ। ଆଉ ଏ ଆଇଡିଆଟା ତାଙ୍କୁ ପସନ୍ଦ ଲାଗିଲା। ଆଉ ସେ କହୁଛନ୍ତି, ଠିକ ଅଛି, ବର୍ତ୍ତମାନ ମୁଁ ଈଶ୍ୱରଙ୍କ ନିକଟକୁ ଯିବି, ପ୍ରାର୍ଥନା କରି ପଚାରିବି, ପ୍ରଭୁ, ଏ ଲୋକମାନେ କହୁଛନ୍ତି ସିଧାସଳଖ ସେଇ ପ୍ରତିଜ୍ଞା ଦେଶ ଅଧିକାର ନ କରି ଆମେ କଣ କରିବା? କିଛି ଲୋକଙ୍କୁ ପ୍ରଥମେ ପ୍ରେରଣ କରିବା। ପ୍ରଭୁ ଦେଖିଲେ ଏମାନଙ୍କର ମନୋବୃତ୍ତି, କହିଲେ ହଉ ଠିକ ଅଛି, ପଠାଅ। ପ୍ରଭୁ ଚାହୁଁଛନ୍ତି ଯେ ଏମାନେ ଯାହା ବି ହଉ ବାଧ୍ୟ ହୁଅନ୍ତୁ। God is looking for obedience. ପ୍ରଭୁ ତାଙ୍କର ଲୋକମାନଙ୍କ ଜୀବନରେ ବାଧ୍ୟତାର ଜୀବନ ସେ ଲୋଡ଼ନ୍ତି, ଚାହାନ୍ତି। ଆମେ ବେଳେ ବେଳେ କହୁ, ପ୍ରଭୁ ଏବେ ନାହିଁ, ଆଉ ଟିକେ ପରେ। ପ୍ରଭୁ କହୁ, ହଉ, ଆଉ ଟିକେ ସମୟ ଦିଆଯିବ। ଯେତେବେଳେ ସେ ସମୟ ଆସିବ, ପ୍ରଭୁ ଆଉ ଏବେ ନାହିଁ, ଆଉ ଟିକେ ପରେ। ପରମେଶ୍ୱର କଣ କଲେ? ଏମାନଙ୍କର ଅନୁରୋଧକୁ ସେ ରକ୍ଷା କଲେ। ରକ୍ଷା କଲା ପରେ କଣ ହେଲା? 23 ପଦ ଦେଖନ୍ତୁ। ତେବେ ଆମେ ଏ କଥାରେ ସନ୍ତୁଷ୍ଟ ହେଲୁ, ପୁଣି ଆମ୍ଭେ ତୁମମାନଙ୍କର ପ୍ରତ୍ୟେକ ବଂଶ ନିମନ୍ତେ ଜଣେ ଲେଖାଏଁ 12 ଜଣକୁ ନେଲୁ। ଆମେ ଜାଣୁ ଇସ୍ରାଏଲର କେତୋଟି ଗୋଷ୍ଠୀ? କେତେଟା ଗୋଷ୍ଠୀ? ଆଉ ଟିକେ ଜୋରରେ କୁହନ୍ତୁ। 12 ଗୋଷ୍ଠୀ। ଇସ୍ରାଏଲର 12ଟି ଗୋଷ୍ଠୀ। 12ଟି ଗୋଷ୍ଠୀ ମଧ୍ୟରୁ ପ୍ରତ୍ୟେକ ଗୋଷ୍ଠୀରୁ ଜଣ ଜଣକୁ ବଛାଗଲା ଆଉ ସେମାନଙ୍କୁ ପଠାଗଲା। ଏଇଟା ଈଶ୍ୱରଙ୍କର ଇଚ୍ଛା ଥିଲା ନା ଯିହୁଦୀ ଇସ୍ରାଏଲ ଲୋକମାନଙ୍କର ଇଚ୍ଛା ଥିଲା? ଇସ୍ରାଏଲ ଲୋକମାନଙ୍କର ଇଚ୍ଛା ଥିଲା। ଏହା ଥିଲା ସେମାନଙ୍କର ଚିନ୍ତାଧାରା। 12 ଜଣଙ୍କୁ ପ୍ରେରଣ କରାଗଲା। ତ ସେମାନେ ଗମନ କରି ପର୍ବତ ପାର ହୋଇ ଇସ୍କୋଲ ଉପତ୍ୟକାରେ ପହଞ୍ଚି କଣ କଲେ? ଦେଶ ଅନୁସନ୍ଧାନ କଲେ। ଦେଖିଲେ କେମିତି ଦେଶଟା କେମିତି ହେଇଥିବ, ଯୋଉ ଦେଶରେ ଆମେ ରହିବା ଚିରକାଳ ନିମନ୍ତେ। ଆଉ ସେମାନେ ଅନୁସନ୍ଧାନ କଲେ। ଆଉ ସେମାନେ ହସ୍ତରେ ସେଇ ଦେଶର କିଛି କିଛି ଫଳ ମଧ୍ୟ ନେଇକରି ପଳେଇ ଆସିଲେ ଟେଷ୍ଟ କରିବା ପାଇଁ, ତାଙ୍କୁ ଲୋକମାନଙ୍କୁ ଦେବା ପାଇଁ। ଦେଖ, ଆମେ ଯୋଉ ଦେଶକୁ ଯାଉଛୁ, ଦେଖ କେତେ ସୁନ୍ଦର ଫଳ, ସେଠିକାର ଆପଲ କେତେ ମିଠା, ସେଠିକାର ନାସପାତି କେତେ ଟେଷ୍ଟି, ସେଠିରେ ଫଳମୂଳ କେତେ ଟେଷ୍ଟି। ଆଉ ସେଇ ସମୟରେ ଦେଖନ୍ତୁ ଆମମାନଙ୍କର, ଆଉ ସେମାନେ ହସ୍ତରେ ସେ ଦେଶର କିଛି କିଛି ଫଳ ଘେନି ଆମମାନଙ୍କ ନିକଟକୁ ଆଣିଲେ, ଆମମାନଙ୍କୁ ସମ୍ବାଦ ଦେଇ କହିଲେ, ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଯେଉଁ ଦେଶ ଦେବେ ତାହା ଏକ ଉତ୍ତମ ଦେଶ। ଏକ ସୁନ୍ଦର ଉତ୍ତମ ସମ୍ବାଦ ନେଇ ସେ 12 ଜଣ ବ୍ୟକ୍ତି ଫେରୁଛନ୍ତି। ଏମାନଙ୍କର ଡିମାଣ୍ଡ କଣ ଥିଲା? ପ୍ରଭୁ, ଆମେ ସିଧାସଳଖ ଯିବୁ ନାହିଁ, ଆମେ ଜାଣିନୁ ଆମେ ଯଦି ଯିବୁ ସେଠି ମରିବୁ ନା ବଞ୍ଚିବୁ, ନୋ ଆଇଡିଆ। ତେଣୁ ଆମେ ଭାବୁଛୁ ଆମର କିଛି ଭାଇମାନେ ଯାଆନ୍ତୁ, ସେମାନେ ମରିଲେ ଚଳିବ, ସେମାନେ ଯାଇକି ଅନୁସନ୍ଧାନ କରି ଆସନ୍ତୁ। ଅନୁସନ୍ଧାନ କଲେ, ଭଲ ସମ୍ବାଦ ନେଇ ଆସିଲେ। ଦେଖନ୍ତୁ ତ କଣ ହେଲା ତାପରେ, 26 ପଦ ଦେଖନ୍ତୁ।
ଇଣ୍ଟରେଷ୍ଟିଂ। ଏଇ 26 ପଦ କେମିତି ଆରମ୍ଭ ହଉଛି? ତଥାପି। ତଥାପି ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ଏଇ ସ୍ଥାନରେ। ତଥାପି ସେମାନେ କହିଲେ, ମୋଶାଙ୍କ ନିକଟକୁ ଗଲେ, ମୋଶା ଆମ ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଈଶ୍ୱର ଯେମିତି ରାଜି ହେବେ। ହେଇଗଲା, ପ୍ରଭୁ ଦେଲେ। ଈଶ୍ୱର ସେମାନଙ୍କର ନିଜର ଡିସିସନକୁ, ନିଜର ଚିନ୍ତାଧାରାକୁ ପ୍ରୋତ୍ସାହନ ଦେଲେ। ଠିକ ଅଛି, ତମେ ଯଦି ଚାହୁଁଛ ତାହା କରିବା ପାଇଁ କର, କିନ୍ତୁ ମୋର ବାକ୍ୟର ତୁମେ ବାଧ୍ୟ ହୁଅ। କିନ୍ତୁ ସେମାନଙ୍କର ଡିମାଣ୍ଡ ଫୁଲଫିଲ ହେଲା ପରେ ମଧ୍ୟ ସେମାନେ କଣ ହେଲେ ନାହିଁ? ତୁମେମାନେ ଯିବାକୁ ସମ୍ମତ ହେଲ ନାହିଁ। ଏଇଟା ହଉଛି ରିଏଲ ଜିନିଷ। ଈଶ୍ୱର ଯୋଉ ଆଜ୍ଞା ସେମାନଙ୍କୁ ଦେଇଥିଲେ ଯିବା ପାଇଁ, ଦେଶକୁ ଅଧିକାର କରିବା ପାଇଁ, କଳେ ବଳେ କୌଶଳେ ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ଅବମାନନା କରୁଛନ୍ତି, ଈଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହଉଛନ୍ତି। ଏହା ହେଉଛି ଏକ ସ୍ୱେଚ୍ଛାକୃତ ଅବାଧ୍ୟତା। ଅବାଧ୍ୟତା କଣ ମୋର ପ୍ରିୟ ବନ୍ଧୁଗଣ? ଅବାଧ୍ୟତା ହେଉଛି ନାରାଜ, ଶୁଣିବା ପାଇଁ ନାରାଜ, ରେଫ୍ୟୁଜାଲ ଟୁ ଲିସନ। ଯେଉଁମାନଙ୍କର ଶୁଣିବା ପାଇଁ ଇଚ୍ଛା ନଥାଏ ଆଉ ଯେଉଁମାନଙ୍କର କରିବା ପାଇଁ ଇଚ୍ଛା ନଥାଏ, ଆଦେଶ ମାନିବା ପାଇଁ ସେମାନଙ୍କର ଇଚ୍ଛା ନଥାଏ। Refusal to comply with the authority. ଈଶ୍ୱରଙ୍କର ଆଜ୍ଞାକୁ ଅବମାନନା କରିବା। ଅବାଧ୍ୟତା ଏକ ସାଂଘାତିକ ପାପ ଅଟେ। ହୁଏତ ଆମମାନଙ୍କ ମନରେ ଏହା ଛୋଟ ପାପ ପରି ଲାଗେ, ଏକ ସାଧାରଣ ପାପ ପରି ଲାଗେ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଏହା ଗମ୍ଭୀର ପାପ। ଈଶ୍ୱରଙ୍କ ଦୃଷ୍ଟିରେ ଏହା ମାରାତ୍ମକ ପାପ। ବାଇବଲରେ ଅନେକ ଏକ୍ସାମ୍ପଲ ଅଛି, ଅନେକ ଉଦାହରଣ ଅଛି। ମୁଁ ତିନିଟି ଉଦାହରଣ ଆପଣମାନଙ୍କୁ ଦେବି, ଯେଉଁମାନେ ଈଶ୍ୱରଙ୍କର ବାଧ୍ୟ ହୋଇନଥିଲେ, ଫଳରେ ସେମାନଙ୍କ ଜୀବନରେ କି ପ୍ରକାର ଫଳ ଆସିଲା ଆମେ ଦେଖିବା। ପ୍ରଥମେ ଆଦମ ଏବଂ ହବା। ଆଦି ପୁସ୍ତକ ତାର 3 ଅଧ୍ୟାୟରେ ଆମେ ଦେଖୁ, 2 ଏବଂ 3 ଅଧ୍ୟାୟରେ, 3 ଅଧ୍ୟାୟରେ କିପରି ସେମାନେ ଈଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କଲେ। ଈଶ୍ୱର ସେମାନଙ୍କୁ ସିଧାସଳଖ କହିଥିଲେ ଯେ ଉଦ୍ୟାନ ମଧ୍ୟରେ ଯେଉଁ ଗଛ ଅଛି, ଜ୍ଞାନଦାୟକ ଫଳ ତମେ ଖାଇବ ନାହିଁ, ଆଉ ତୁମେ ଯେଉଁଦିନ ଖାଇବ ସେଦିନ ତୁମେ ନିତାନ୍ତ ମରିବ। ଆଉ ସେମାନେ ଅବାଧ୍ୟ ହେଲେ। ଅବାଧ୍ୟ ହେବାର ଫଳ ଆମେ ଜାଣୁଛୁ, ସେମାନେ ଆତ୍ମିକ ଭାବରେ ମଲେ, ପରେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ। ଈଶ୍ୱରଙ୍କ ଦୃଷ୍ଟିରେ ଅବାଧ୍ୟତା ଏକ ଗମ୍ଭୀର ପାପ, ସାଂଘାତିକ ପାପ। ସାଉଲ ରାଜା, ସେ ଯେତେବେଳେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ତାଙ୍କର କ୍ଷମତା ତାଙ୍କଠାରୁ ନିଆଗଲା, ସିଂହାସନ ତାଙ୍କଠାରୁ ନିଆଗଲା, ତାଙ୍କଠାରୁ ସମ୍ମାନ ନିଆଗଲା, ତାଙ୍କ ରାଜ୍ୟ ତାଙ୍କ ସହିତ ଆଉ ରହିଲା ନାହିଁ। ଯୂନସ ଯେତେବେଳେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ଆମେ ଜାଣୁ ଯେ ତାଙ୍କର ଜୀବନ କେତେ ବିପଦରେ ଥିଲା। ଅବାଧ୍ୟତା ଏକ ସାଧାରଣ ପାପ ନୁହେଁ, ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅତି ମାରାତ୍ମକ। ପ୍ରିୟ ମଣ୍ଡଳୀ, ଆଜି ଆମେ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆଜି ଆମେ କୋଉ କ୍ଷେତ୍ରରେ ଈଶ୍ୱରଙ୍କର ଅବାଧ୍ୟ ହଉଛୁ ମୁଁ ଜାଣେ ନା। ଆଜି ଆମେ କୋଉ କ୍ଷେତ୍ରରେ ଈଶ୍ୱର ଆମକୁ କହୁଛନ୍ତି ବାଧ୍ୟ ହେବା ପାଇଁ, କିନ୍ତୁ ଆମେ ବାଧ୍ୟ ହେବାରେ ବିଫଳ ହଉଛୁ, ଆମେ ଅବାଧ୍ୟ ହଉଛୁ। ହୁଏତ ପରମେଶ୍ୱର କହୁଛନ୍ତି ତାଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ଧ୍ୟାନ କରିବା ପାଇଁ, ତାଙ୍କର ବାକ୍ୟକୁ ପଢିବା ପାଇଁ। ଆମ ମଧ୍ୟରେ ଅନେକ ଥିବେ, ପଢି ଜାଣିଛନ୍ତି, କିନ୍ତୁ ସେମାନେ କେବେ ବାଇବଲକୁ ଛୁଇଁ ନଥିବେ। ଆମ ମଧ୍ୟରେ ଅନେକ ଅଛନ୍ତି, ପଢି ନ ଜାଣିଲେ ମଧ୍ୟ ପଢିବା ପାଇଁ ଚେଷ୍ଟା କରି ବାଇବଲକୁ ଦୈନନ୍ଦିନ ପଢୁଛନ୍ତି।
ହୁଏତ ଅନେକ ଥିବେ, ଗିର୍ଜା ଆସୁଛନ୍ତି ସତ, ଦାନ ଦଉଛନ୍ତି ସତ, କିନ୍ତୁ ହୁଏତ ସେମାନେ କେବେ ପ୍ରାର୍ଥନା କରୁନଥିବେ। ଅଛନ୍ତି ଏପରି ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ପ୍ରାର୍ଥନାରେ ବିଶ୍ୱାସ କରନ୍ତି, କିନ୍ତୁ ନିଜେ କେବେ ପ୍ରାର୍ଥନା କରନ୍ତି ନାହିଁ। ପ୍ରଭୁ ଶିଖାଉଛନ୍ତି, ତୁମେ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ଈଶ୍ୱରଙ୍କ ଠାରେ ନିର୍ଭର କର, ନିଜକୁ ନମ୍ର କର। କିନ୍ତୁ ଆମେ ଅବାଧ୍ୟ ହେଇଯାଉଛୁ। ଆଜି ହୁଏତ ଅନେକ ବାଇବଲ ପଢୁଛନ୍ତି ସତ, କିନ୍ତୁ ବାଇବଲ ପଢାରେ ଶିଥିଳ ହେଇଯାଇଛନ୍ତି। ପ୍ରଭୁ କହୁଛନ୍ତି, ଯେତିକି ପଢିବା ଆବଶ୍ୟକ ହୁଏତ ଆମେ ସେତିକି ପଢିପାରୁନୁ, କମ ପଢୁଛୁ। ପରମେଶ୍ୱର କହୁଛନ୍ତି, ଆଉ ଟିକେ ଅଧିକ ପଢିବାକୁ ହବ। ଆଜି ଯୋଉମାନେ କିଛି କିଛି ପ୍ରାର୍ଥନା କରୁଛନ୍ତି, ସେମାନେ ହୁଏତ ସେତିକିରେ ସନ୍ତୁଷ୍ଟ ହେଇଯାଇଛନ୍ତି। ପରମେଶ୍ୱର ସେମାନଙ୍କୁ କହୁଛନ୍ତି, ଏତିକି ହବନି, ଆହୁରି ଅଧିକା କରିବାକୁ ପଡିବ। ହୁଏତ ଆମମାନଙ୍କ ମଧ୍ୟରେ କିଏ ଥିବେ, ପରମେଶ୍ୱର ସେମାନେ କହୁଛନ୍ତି, ତୁମର ଲାଇଫ ଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ହବ, ୱେ ଅଫ ଲାଇଫ, ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିବାକୁ ହବ। କିନ୍ତୁ ଆମେ ପରିବର୍ତ୍ତନ କରିବାକୁ ନାରାଜ। ହୁଏତ ଆମମାନଙ୍କର କିଛି ଆସକ୍ତିକୁ ଆମମାନଙ୍କୁ ପରିବର୍ତ୍ତନ କରି ପରିତ୍ୟାଗ କରିବାକୁ ହବ, କିଛି ମନ୍ଦ ଅଭ୍ୟାସକୁ ଆମମାନଙ୍କୁ ପରିତ୍ୟାଗ କରିବାକୁ ହବ। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆଦେଶ ଦଉଛନ୍ତି, କିନ୍ତୁ ଆମେ କରିବା ପାଇଁ ନାରାଜ। ଏହା ହେଉଛି ଅବାଧ୍ୟତାର ଜୀବନ। ସେଦିନ ଇସ୍ରାଏଲ ଗୋଷ୍ଠୀ ସେ ଅବାଧ୍ୟତା ହେତୁ ପରମେଶ୍ୱର ସେମାନଙ୍କୁ ସେଇ ଦୁଗ୍ଧମଧୁ ପ୍ରବାହିତ ଦେଶରେ ପ୍ରବେଶ କରିବାର ସୁଯୋଗ ସେମାନଙ୍କ ଠାରୁ ଛଡେଇ ନେଲେ। ସେ ସୁଯୋଗ ଆଉ ସେମାନେ ପାଇଲେ ନାହିଁ, ମୋର ପ୍ରିୟ ଭାଇ ଭଉଣୀ ମାନେ। ତେଣୁ ଆସୁ, ପ୍ରଭୁ ଯାହା କିଛି ଆମମାନଙ୍କୁ କହୁଛନ୍ତି କରିବା ପାଇଁ, ସେଇ ମୁହୂର୍ତ୍ତରେ କରିବା ପାଇଁ ଚେଷ୍ଟା କରିବା। ଆମେ ଆଉ ସମୟକୁ ଅପେକ୍ଷା କରିବା ନାହିଁ। ଆମେ ଯଦି ବୁଝିପାରୁଛୁ, ଆତ୍ମା ଯଦି ଆମମାନଙ୍କ କଥା କହୁଛନ୍ତି କିଛି କରିବା ପାଇଁ, କିଛି ଛାଡ଼ିବା ପାଇଁ, ଆସନ୍ତୁ ସେଇ ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବା ଆଉ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେବା। ଦ୍ୱିତୀୟ ପାପ ହେଉଛି ଅବଜ୍ଞା, ଇଂରାଜୀରେ ଡିଫାଏନ୍ସ। ଏହା ହେଉଛି ଦୁଃସାହସ, ଦୁଃସାହସ, ଅଡାସିଟି। ଡିଫାଏନ୍ସ is ଅଡାସିଟି, ଦୁଃସାହସ, ଓପେନ ରେବେଲିୟନ, ଓପେନ ଡିସୋବିଡିଏନ୍ସ, ଖୋଲାଖୋଲି ଭାବରେ ଅମାନ୍ୟ କରିବା। ସିଏ କିଏ କଣ ମୋର କଣ କରିବ, କିଏ କଣ ଭାବିଲେ ମୋର କଣ ଯାଉଛି, I don't care attitude. ଖୋଲା ଖୋଲି ଚ୍ୟାଲେଞ୍ଜ କରିବେ, ତାଙ୍କର କିଛି ଫରକ ପଡ଼େନି। ଏପରି ବିଶ୍ୱାସୀ ଭାଇ ଭଉଣୀ ମାନେ ମଧ୍ୟ ଅଛନ୍ତି, ଦୁଃଖର କଥା। ଅବଜ୍ଞା ଏବଂ ଅବାଧ୍ୟତା ଭିତରେ ଭିନ୍ନତା କଣ? ଅବାଧ୍ୟତା ହେଉଛି action. Disobedience is an act, whereas defiance is an attitude. ଅବାଧ୍ୟତା ହେଲା ଏକ କାର୍ଯ୍ୟକର୍ମ, ଆଚରଣ, କର୍ମ, ଏବଂ ଅବଜ୍ଞା ହେଲା ବା ବିଦ୍ରୋହଚରଣ ହେଲା ଏକ ଆଚରଣ, ଆଟିଟ୍ୟୁଡ, ଯାହାକି ହୃଦୟରେ ହେଇଥାଏ, ମନରେ ହେଇଥାଏ, ହୃଦୟ ମନରେ ହେଇଥାଏ। ଆଉ ଭାରି ସାଂଘାତିକ। ଯଦି ଆପଣଙ୍କର ଛୁଆକୁ କହିବେ କିଛି କରିବା ପାଇଁ, ଛୁଆ ସେ ନାରାଜ, ସେ ମନା କରିବ, ଏଟା କର, ସେ କହିବ ନା ମୁଁ କରିବିନି, ଏଟା କର, ମୁଁ କରିବିନି। ତିନି ଚାରି ଥର କହିଲା ପରେ ସେ ଜାଣିବ, ବାପା କହିବ କରିବୁ କି ନାହିଁ ଖାଇବୁ। ତାପରେ ସେ ଡରି କଣ କହିବ, ମୁଁ କରିବି, କିନ୍ତୁ ମୋର ଇଚ୍ଛାରେ କରିବି ନାହିଁ, ତୁମକୁ ସନ୍ତୁଷ୍ଟ କରିବା ପାଇଁ କରିବି। ଏଇଟା ହଉଛି ରେବେଲିୟନ ହୃଦୟ ଭିତରେ। ଏହା ହଉଛି ବିଦ୍ରୋହ ଚରଣ, ଏହା ହଉଛି ସେ ଅବଜ୍ଞା ଯେ ହୃଦୟରେ ଆମେ ଅବଜ୍ଞା କରିଥାଉ। ଦେଖନ୍ତୁ ସେଇ 26 ପଦ, ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଆଜ୍ଞାର ବିଦ୍ରୋହଚରଣ କଲ, ବିଦ୍ରୋହଚରଣ କଲ। ଏମାନେ ବିଦ୍ରୋହ କଲେ।
ଗଣନା ପୁସ୍ତକ ତାର 14 ଅଧ୍ୟାୟ 5ରୁ 10 ପଦ ଯଦି ଆପଣ ପଢିବେ, ସେ ସ୍ଥାନରେ କିପରି ସେମାନେ ବିଦ୍ରୋହ କରାଗଲା, ବିଦ୍ରୋହ କଲେ, ତାହା ଆପଣ ଦେଖିପାରିବେ। ଗଣନା ପୁସ୍ତକ ତାର 14 ଅଧ୍ୟାୟ 5ରୁ 10। ତହିଁରେ ମୋଶା ଓ ହାରଣ ଇସ୍ରାଏଲ ସନ୍ତାନଙ୍କ ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ। ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଙ୍କ ସମସ୍ତ ମଣ୍ଡଳୀ କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ। ଯେବେ ସଦାପ୍ରଭୁ ଆମମାନଙ୍କ ଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମମାନଙ୍କୁ ସେ ଦେଶକୁ ଆଣିବେ ଓ ତାହା ଆମମାନଙ୍କୁ ଦେବେ। ସେ ଦେଶ ଦୁଗ୍ଧ ମଧୁ ପ୍ରବାହିତ ଅଟେ। କେବଳ ତୁମେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ। ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ। ଏଇଠି ହୃଦୟର କଥା, ଆଚରଣ ଉପରେ କଥା ଆସୁଛି। ଦେଖନ୍ତୁ, ଯୋଉ ନେତାମାନେ, ମୋଶା ସେ ତାଙ୍କ ନେତୃତ୍ୱ ଦଉଥିଲେ, ହାରଣ ନେତୃତ୍ୱ ଦଉଥିଲେ, ଏମାନେ କଣ କରୁଛନ୍ତି ନା ସେମାନଙ୍କ ସମ୍ମୁଖରେ ମୁହଁ ମାଡ଼ି ପଡି ଯାଉଛନ୍ତି, ଅନୁରୋଧ କରୁଛନ୍ତି, ଭାଇମାନେ, ଭଉଣୀମାନେ, କେତେ କାଳ ତୁମେ ବିଦ୍ରୋହ କରିବ? ମନ ପରିବର୍ତ୍ତନ କର, ତୁମର କଠିନ ମନକୁ ଚୂର୍ଣ୍ଣ କର। ପ୍ରଭୁ ଯାହା କହୁଛନ୍ତି ତାହା ତୁମେ ଶୁଣ। ହୃଦୟ ପରିବର୍ତ୍ତନ ହେବାକୁ ହବ। ସେଇ ଦ୍ୱିତୀୟ ବିବରଣ ତାର 9 ଅଧ୍ୟାୟ 23 ପଦ ଦେଖନ୍ତୁ, 9ର 23। ସେଇ ସ୍ଥାନରେ ମଧ୍ୟ ସେମାନେ ବିଦ୍ରୋହ କଲେ। ତହିଁ ଉତ୍ତାରେ ସଦାପ୍ରଭୁ ଯେ ସମୟରେ କାଦେଶ ବର୍ଣ୍ଣିଆଠାରେ ତୁମମାନଙ୍କୁ ପଠାଇ କହିଲେ, ଆମ୍ଭେ ତୁମମାନଙ୍କୁ ଯେଉଁ ଦେଶ ଦେଇଅଛୁ, ତୁମେମାନେ ଉଠି ଯାଅ, ତା ଅଧିକାର କର, ସେ ସମୟରେ ତୁମେମାନେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞାର ବିଦ୍ରୋହଚାରୀ ହେଲ। ବିଦ୍ରୋହ କଲେ। ବିଦ୍ରୋହ ଏପରି ଏକ ପାପ, ଏଇ ପାପକୁ ମନ୍ତ୍ରପାଠ ସହିତ ତୁଳନା କରାଯାଉଛି। ଆପଣ ଯଦି ପ୍ରଥମ ସାମୁଏଲ ତାର 15 ଅଧ୍ୟାୟ 23ରେ ପଢିବେ, ବିଦ୍ରୋହ ମନ୍ତ୍ରପାଠ ସହିତ ସମାନ, ଗୁଣିଆ ସହିତ ସମାନ। ଏଇଟା ଅବିଶ୍ୱାସୀ ମାନଙ୍କର କାର୍ଯ୍ୟ। ବିଦ୍ରୋହ କରିବା କୌଣସି ବିଶ୍ୱାସୀର ଆଚରଣ ନୁହେଁ, ଗୁଣିଆ ମାନଙ୍କର ଆଚରଣ। ବିଦ୍ରୋହ କରିବା, ଅବଜ୍ଞା କରିବା ଆଉ କାହାର ଆଚରଣ? ଦୁଷ୍ଟ ଲୋକମାନଙ୍କର ଆଚରଣ। ହିତୋପଦେଶ ତାର 17 ଅଧ୍ୟାୟ 11 ପଦରେ ଲେଖା ଅଛି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଏଇଟା ତୁମ ପାଇଁ ଶୋଭା ଦେଖାଯାଉନି। This is not expected of God's children. ମନୋନୀତ ଲୋକମାନେ, ତୁମମାନେ ଏଇ ଦୁଷ୍ଟ ଲୋକମାନଙ୍କ ପରି ଆଚରଣ କର ନାହିଁ, ଏଇ ଗୁଣିଆ ଲୋକମାନଙ୍କ ପରି ଆଚରଣ କର ନାହିଁ, ଯେଉଁମାନେ କି ଅବଜ୍ଞା କରନ୍ତି, ବିଦ୍ରୋହ କରନ୍ତି। ଆଉ ବିଦ୍ରୋହ କରିବା ଲୋକମାନଙ୍କର ଜୀବନ କି ପ୍ରକାର ଜାଣିଛନ୍ତି କି? ବାଇବଲ କଣ କୁହେ? ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏ ପ୍ରକାର ଆଚରଣ ଅଛି। ଆମେ ସବୁ କରୁଛୁ, କିନ୍ତୁ ଆମର ହୃଦୟକୁ ଆମେ ତରଳେଇ ପାରୁନୁ ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ଯିଶାଇୟ ତାର 1 ଅଧ୍ୟାୟ 5 ପଦରେ ଲେଖାଯାଏ ବିଦ୍ରୋହଚାରୀ ମାନଙ୍କର ଜୀବନ କେମିତି। ଯିଶାଇୟ ତାର 1 ଅଧ୍ୟାୟ 5 ପଦ, ସେମାନଙ୍କର ମସ୍ତକ, ସେମାନଙ୍କର ମାଇଣ୍ଡ ସେଟ୍ କିପରି। ଯିଶାଇୟ 1ର 5 ଲେଖାଯାଏ, ତୁମେମାନେ ଅଧିକ ଅଧିକ ବିଦ୍ରୋହାଚରଣ କରିବା ପାଇଁ କାହିଁକି ଆହୁରି ପ୍ରହାରିତ ହବ? ମସ୍ତକ ଯାକ ପୀଡ଼ିତ। They are sick in their head. ସେମାନଙ୍କର ମସ୍ତକ ଅସୁସ୍ଥ ହୋଇ ପଡ଼ିଛି ଆଉ ସେମାନଙ୍କର ହୃଦୟ ଦୁର୍ବଳ ହେଇଯାଇଛି। ଆମେ ହାଲେଲୁୟା, ପ୍ରେଜ ଦ ଲର୍ଡ କହିଲେ କଣ ହବ? ଖରାପ ବିଷୟ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ କହିବା ଭଲ ବିଷୟ, କିନ୍ତୁ କେବଳ ଆମେ ତା ମୁଖରୁ କହୁଛୁ। କିନ୍ତୁ ପରମେଶ୍ୱର ଆମମାନଙ୍କ ହୃଦୟକୁ ଦେଖୁଛନ୍ତି। ସେ କହୁଛନ୍ତି, ତୁମର ମସ୍ତକ ପୀଡ଼ିତ ହେଇଯାଇଛି। ଆଜି ଯଦି ତୁମେ ପ୍ରଭୁ କହୁଥିବା ବାକ୍ୟକୁ ଅବଜ୍ଞା କରୁଛ, ତୁମର ମସ୍ତକ ପୀଡ଼ିତ। Your mind is sick, your heart is weak. ଆଉ ଏମାନେ କଣ କରନ୍ତି? ଈଶ୍ୱରଙ୍କର ବାକ୍ୟରୁ ବିମୁଖ ହୁଅନ୍ତି।
ଦାନିଏଲ ତାର 9 ଅଧ୍ୟାୟ 5 ପଦରେ। ବିଧୁରାଚରଣ କରିବା ଲୋକମାନେ ଈଶ୍ୱରଙ୍କର ବାକ୍ୟରୁ ବିମୁଖ ହୁଅନ୍ତି ଆଉ ସେମାନେ କେବଳ ନିଜର ଚିନ୍ତାଧାରାକୁ ସେମାନେ ଅନୁକରଣ କରନ୍ତି, ମାନନ୍ତି। ଆଉ ପରିଶେଷରେ ସେମାନଙ୍କର ହୃଦୟକୁ ସେମାନେ କଠିନ କରନ୍ତି, ହୃଦୟକୁ ସେମାନେ କଠିନ କରନ୍ତି। ଫଳରେ ଆମମାନଙ୍କୁ ଯେତେ ବାକ୍ୟ ଦିଆଗଲେ ମଧ୍ୟ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ନାରାଜ। ସେଥିପାଇଁ ଶୁଣୁଥିବା ବାକ୍ୟ ପ୍ରତି ଆଉ ଥରେ ଶୁଣିବାକୁ ହବ, ପ୍ରିୟ ଗାନ କରିବାକୁ ହବ। ଆମର ହୃଦୟକୁ କେତେ ଦିନ ଆମେ କଠିନ କରି ରଖିବା, ମୋର ପ୍ରିୟ ମଣ୍ଡଳୀ? ପ୍ରଭୁ ଚାହୁଁଛନ୍ତି ଆମର ହୃଦୟକୁ ଆମେ କୋମଳ କରିବା। ପ୍ରଭୁ ଯୋଉ ବାକ୍ୟ ଆମ ମଧ୍ୟରେ ବୁଣୁଛନ୍ତି, ଆମ ହୃଦୟରେ ବୁଣୁଛନ୍ତି, ସେ ବାକ୍ୟ ଯେପରି 100 ଗୁଣ, 60 ଗୁଣ, 30 ଗୁଣରେ ଫଳ ଫଳିବ ଏବଂ ଆମର ଜୀବନ ପରିବର୍ତ୍ତନ ହେବ, ଏହା ହିଁ ଈଶ୍ୱର ଚାହାନ୍ତି। ଏବ୍ରୀ ତାର 3 ଅଧ୍ୟାୟ 7 ଏବଂ 8 ପଦରେ ଲେଖାଯାଏ, କେତେ କାଳ ତୁମେ ନିଜର ହୃଦୟକୁ କଣ କରିବ? କଠିନ କରିବ। କେତେ କାଳ? ଏବ୍ରୀ ତାର 3 ଅଧ୍ୟାୟ 7 ଏବଂ 8 ପଦ। ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି, ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଣ କର ନାହିଁ? କଠିନ କର ନାହିଁ। ହୃଦୟକୁ କଠିନ କର ନାହିଁ। ଆଉ ଯେଉଁମାନଙ୍କର କଠିନ ହୃଦୟ, ସେମାନେ କଣ କରିବେ? କୌଣସି କଥାକୁ ଗ୍ରହଣ କରିବେ ନାହିଁ, କୌଣସି ଉପଦେଶକୁ ସେମାନେ ଗ୍ରହଣ କରିବେ ନାହିଁ। ଆଉ ତାହା ମାରାତ୍ମକ। ସାଦ୍ଦୂକୀ ଫାରୁଶୀ ମାନେ ସେୟା କରୁଥିଲେ। ବାକ୍ୟରେ ପାରଙ୍ଗମ ଥିଲେ, ପ୍ରାର୍ଥନାରେ ପାରଙ୍ଗମ ଥିଲେ, ସବୁରେ ଏକ ନମ୍ବର, କିନ୍ତୁ ହୃଦୟ ତାଙ୍କଠାରୁ, ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଥିଲା। Their hearts were far away from God. ଆଜି ଆମମାନଙ୍କର ଜୀବନ ସେପରି ନ ହଉ। ଆସନ୍ତୁ ଆମେ ଶକ୍ତଗ୍ରୀବ ହବା ନାହିଁ, ଆମେ ଅନୁତାପ କରିବା, ଆମେ ଅନୁତାପ କରିବା, ନିଜକୁ ନମ୍ର କରିବା ଏବଂ ପ୍ରଭୁ ଯାହା କହୁଛନ୍ତି ଆମେ ଧ୍ୟାନର ସହିତ ତାହା ଶୁଣିବା। ତୃତୀୟ ଅପାପ, ତାହା ହେଉଛି କଣ? ଅସନ୍ତୋଷ, ଅତୃପ୍ତି। ଅସନ୍ତୋଷ ଓ ଅତୃପ୍ତି, ଏଇଟା କଣ ପାଷ୍ଟର? ପାପ? ଏଇଟା ପାପ। ଆମ ଦୃଷ୍ଟିରେ ପାପ ନାହିଁ, ଈଶ୍ୱରଙ୍କ ଦୃଷ୍ଟିରେ ଏହା ପାପ। ଆସନ୍ତୁ ଆମେ ପୁଣି ଥରେ ସେଇ ଦ୍ୱିତୀୟ ବିବରଣୀକୁ ଫେରିଯିବା। 27 ପଦ ଦେଖନ୍ତୁ। ପୁଣି ମାନେ କଣ୍ଟିନ୍ୟୁ ହଉଛି, ତାଙ୍କର ପାପ କଣ୍ଟିନ୍ୟୁ ହଉଛି। ତୁମେ ମାନେ ଆପଣା ଆପଣା ତମ୍ବୁରେ, ଏଠି ବଚସା ଲେଖା ହେଇଛି, ଇଂରାଜୀରେ ଅସନ୍ତୋଷ ଲେଖା ହେଇଛି, କମ୍ପ୍ଲେନ, ଦେ କମ୍ପ୍ଲେନ। ସେମାନେ କମ୍ପ୍ଲେନ କଲେ, ନିଜର ଅସନ୍ତୋଷକୁ ପ୍ରକାଶ କଲେ। They were dissatisfied with whatever happened in their life. ଯାହା କିଛି ସେମାନଙ୍କ ଜୀବନ ସହିତ ଘଟୁଛି, ସେଥିରେ ସେମାନେ ଅତିଷ୍ଠ ହେଇଗଲେ, ଅସନ୍ତୋଷ ହେଲେ, ଅତୃପ୍ତି ହେଲେ। ଏତେ ଭଲ ଭଲ ବିଷୟ ସବୁ ହେଇଥିଲା, ସବୁ ଭୁଲିଗଲେ। ସାଧାରଣତଃ ଆମ ସହିତ ହୁଏ, ଖରାପ ବିଷୟ ବେଶୀ ମନେ ପକାଉ, ଭଲ ଭଲ ବିଷୟ ଶୀଘ୍ର ଭୁଲି ଯାଉ। ଏମାନଙ୍କ ଜୀବନରେ ମଧ୍ୟ ତାହା ହିଁ ଘଟିଛି। ତୁମେ ଆପଣ ଆପଣା ତମ୍ବୁରେ ଅସନ୍ତୁଷ୍ଟ ପ୍ରକାଶ କଲ, ବଚସା କଲ। ସଦାପ୍ରଭୁ ତୁମମାନଙ୍କୁ ଘୃଣା କରିବା ହେତୁରୁ ଇମୋରୀୟମାନଙ୍କ ହସ୍ତରେ ସମର୍ପଣ କରି ବିନାଶ କରିବା ନିମନ୍ତେ ଆମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଛନ୍ତି। They were expressing their displeasure. ନିଜର ଅସନ୍ତୋଷକୁ ସେମାନେ ପ୍ରକାଶ କରୁଛନ୍ତି, କହୁଛନ୍ତି, ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁନାହ। ତୁମେ ଯଦି ପ୍ରେମ କରିଥାନ୍ତ, ଆମମାନଙ୍କୁ ଏହି ପ୍ରକାର ପ୍ରାନ୍ତର ମଧ୍ୟରେ ଛାଡ଼ି ଦେଇନଥାନ୍ତ। ତୁମେ ଆମମାନଙ୍କୁ ଘୃଣା କରୁଅଛ, ଆମମାନଙ୍କୁ ଏକ ନିର୍ଜନ ସ୍ଥାନରେ, ଅଜଣା ସ୍ଥାନରେ ଆମମାନଙ୍କୁ ନଷ୍ଟ କରିବା, ବିନାଶ କରିବା ପାଇଁ ତୁମେ ଆଣିଛ। ଆଉ ଯୋଉ ସ୍ଥାନକୁ ପ୍ରଭୁ ତୁମେ ନଉଛ, ସେଠିକାର ଲୋକମାନେ କେତେ ବଳବାନ, ଆମଠାରୁ ବଳବାନ, ଦୀର୍ଘକାୟ, ନଗରମାନ ବୃହତ୍, ଗଗନସ୍ପର୍ଶୀ, ପ୍ରାଚୀର ବେଷ୍ଟିତ। ଆଉ ସେ ସ୍ଥାନରେ ଆମେମାନେ ଅନାକୀୟ ମାନଙ୍କ ସନ୍ତାନଗଣକୁ ଦେଖିଅଛୁ। ଏହି କଥା କହି ଆମମାନଙ୍କର ଭ୍ରାତୃଗଣ ଆମମାନଙ୍କର ମନକୁ ମନଭଙ୍ଗ କରିଅଛନ୍ତି। ସେ ଗଣନା ପୁସ୍ତକ 14, ପୁଣି ଏଥରେ ଆମେ ଫେରିଯିବା। କଣ ସେ ସ୍ଥାନରେ ରହୁଛି ଦେଖନ୍ତୁ, ପ୍ରକୃତ ଛବି। ଗଣନା ପୁସ୍ତକ 14:1-4। ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ, ଆଉ ଲୋକମାନେ ସେଇ ରାତ୍ରିରେ କଣ କଲେ? କାନ୍ଦୁଛନ୍ତି। ହେ ପ୍ରଭୁ, କାହିଁକି ଆମକୁ ଏ ସ୍ଥାନକୁ ଆଣିଲ? କାନ୍ଦୁଛନ୍ତି, କୋଳାହଳ କରୁଛନ୍ତି, ନିନ୍ଦା କରୁଛନ୍ତି, ଅସନ୍ତୋଷକୁ ପ୍ରକାଶ କରୁଛନ୍ତି। ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୁଦ୍ଧରେ, ହାରଣଙ୍କ ବିରୁଦ୍ଧରେ ବଚସା କଲେ, କମ୍ପ୍ଲେନ କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମ୍ଭେମାନେ ଯେବେ ଏ ପ୍ରାନ୍ତରରେ ମରିଥାନ୍ତୁ। ସଦାପ୍ରଭୁ ଆମମାନଙ୍କୁ ଖଡ୍ଗରେ ନିପାତ ପାଇଁ କି ହେତୁ ଏ ଦେଶକୁ ଆଣିଲେ? ଆମମାନଙ୍କର ଭାର୍ଯ୍ୟା ବାଳକମାନେ ଲୁଟିତ ହେବେ, ମିଶରକୁ ଫେରିଗଲେ କି ଆମମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? କୋଉମାନେ କମ୍ପ୍ଲେନ କରନ୍ତି ଜାଣନ୍ତି କି? ଯେଉଁମାନଙ୍କ ଜୀବନରେ ଯାହା ସେମାନେ ଯୋଜନା କରିଥାନ୍ତି, ତାହା ସେମାନଙ୍କ ଜୀବନ ଯେତେବେଳେ ନ ଘଟେ, ସେତେବେଳେ ସେମାନେ କମ୍ପ୍ଲେନ କରନ୍ତି। People complain because things are not happening as they want. ଆମେ ନିଜ ଯୋଜନା କରୁ ପ୍ରଭୁ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ କେବଳ ନେମ୍ ସେକ୍। ଆମର ନିଜର ଏଜେଣ୍ଡା ଅଛି, ଆମେ ଏଜେଣ୍ଡା ତିଆରି କରୁଛୁ, କ'ଣ କେମିତି ହବ, ତାପରେ ପ୍ରଭୁଙ୍କୁ ଜଣାଉଛୁ। ଆଉ ଯଦି ନ ହୁଏ, ତାହେଲେ ପ୍ରଭୁଙ୍କୁ କମ୍ପ୍ଲେନ। ଏମାନେ କୋଉ ବିଷୟ ନେଇ ବଚସା କଲେ? ଈଶ୍ୱରଙ୍କର provision. They complain about God's provision. ଈଶ୍ୱରଙ୍କର ସୁରକ୍ଷା ସମ୍ବନ୍ଧରେ ସେମାନେ ଅଭିଯୋଗ କଲେ। ତାଙ୍କର ଉତ୍ତମତା ବିଷୟରେ ସେମାନେ ଅସନ୍ତୁଷ୍ଟ ହେଲେ। ଈଶ୍ୱରଙ୍କର ଶକ୍ତିକୁ ନେଇ ଅସନ୍ତୁଷ୍ଟ ହେଲେ। ଈଶ୍ୱରଙ୍କର ଯୋଜନାକୁ ନେଇ ଅସନ୍ତୁଷ୍ଟ ହେଲେ। ଏପରିକି ଈଶ୍ୱରଙ୍କର ପ୍ରେମକୁ ମଧ୍ୟ ସେମାନେ ଅଭିଯୋଗ କଲେ, ବୁଝିପାରିଲେ ନାହିଁ। ଆଉ ତାଠୁ କଣ, ଯୋଉ ପରମେଶ୍ୱର ତାଙ୍କୁ ମନୋନୀତ କଲେ ତାଙ୍କ ପ୍ରେମରେ, ସେ ପ୍ରେମକୁ ମଧ୍ୟ ସେମାନେ ପ୍ରେମ ବିଷୟରେ, ଈଶ୍ୱରଙ୍କର ପ୍ରେମକୁ ମଧ୍ୟ ବୁଝିପାରିଲେ ନାହିଁ। ଅସନ୍ତୋଷ, ଅସନ୍ତୁଷ୍ଟ, ଏହା ଏକ ମାରାତ୍ମକ ବିଷୟ, ଡିଷ୍ଟ୍ରାକ୍ଟିଭ। ପରମେଶ୍ୱର ସେମାନଙ୍କୁ ତାଙ୍କର ବଳବନ୍ତ ହସ୍ତ ଦ୍ୱାରା ଉଦ୍ଧାର କଲେ। ତାଙ୍କର ବଳବନ୍ତ ହସ୍ତ ଦ୍ୱାରା ତାଙ୍କର ସମସ୍ତ ଆବଶ୍ୟକତା ସେ ପୂରଣ କଲେ। ରାତ୍ରି ସମୟରେ ଅଗ୍ନିସ୍ତମ୍ଭ ଦେଇ କଢ଼େଇ ନେଲେ, ଦିନରେ ଆଉ ସେ ପିଲାର ଅଫ କ୍ଲାଉଡ୍ସ, ମେଘସ୍ତମ୍ଭ ଦେଇ କଢ଼େଇ ନେଲେ। ତାଙ୍କ 40 ବର୍ଷ ଧରି ସେମାନେ ପାଦରେ ଚାଲିଲେ, ପାଦ ଫୁଲିଲା ନାହିଁ। ମାନା ଦେଲେ, ସବୁ କିଛି ଦେଲେ, କିନ୍ତୁ ସେମାନେ ଅସନ୍ତୁଷ୍ଟ ହେଲେ। ଆଉ ସେ ଅତ୍ୟନ୍ତ ଅସନ୍ତୁଷ୍ଟର ଆତ୍ମା ପ୍ରଭୁଙ୍କୁ କଣ କଲା? କ୍ରୋଧାନ୍ୱିତ କଲା। ଅସନ୍ତୁଷ୍ଟର ଆତ୍ମା। ଆଜି ପ୍ରଭୁ ଆମମାନଙ୍କୁ କଣ ଦେଇନାହାନ୍ତି? ପ୍ରଭୁ ଆମକୁ ସବୁ ଦେଇଛନ୍ତି। He has given everything. ନ ଦେବା ବିଷୟ କମ ଅଛି, ପାଇବା ବିଷୟ ବହୁତ ଅଛି। ପାଇବା ବିଷୟ ବହୁତ ଅଛି, କିନ୍ତୁ ଆମେ ପାଇବା ବିଷୟରେ ଧ୍ୟାନ ନ ଦେଇ ନ ପାଇବା, ଯାହା ଆମ ଠାରେ ନାହିଁ, ସେସବୁ ବିଷୟରେ ଆମେ ବିଶେଷ ଧ୍ୟାନ ଦେଇଥାଉ। ଆଉ ତାହା ଏକ ଆତ୍ମିକ ଜୀବନର ଚିହ୍ନ ନୁହେଁ, ତାହା ଏକ ସାଂସାରିକ ଜୀବନର ଚିହ୍ନ। It is a sign of carnal life. ଏକ ଜାଗତିକ ବିଶ୍ୱାସୀ ଖ୍ରୀଷ୍ଟିଆନର ଚିହ୍ନ। ସେ କେବଳ ଜଗତ ପାଇଁ ବଞ୍ଚୁଛି, ପର ଜଗତ ପାଇଁ ସେ ବଞ୍ଚୁନାହିଁ। ଈଶ୍ୱରଙ୍କର ବାକ୍ୟ କଣ ପ୍ରକାଶ କରେ? ଫିଲିପୀୟ ତାର 2 ଅଧ୍ୟାୟ 14 ଏବଂ 15 ପଦରେ, କୌଣସି ବିଷୟରେ ତୁମେ ଅଭିଯୋଗ କର ନାହିଁ, ଅସନ୍ତୁଷ୍ଟ ହୁଅ ନାହିଁ କର। ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟର 10 ପଦ ଲେଖା ଅଛି, ଯଦି ତୁମେମାନେ ଅସନ୍ତୁଷ୍ଟ ହବ, ତାହେଲେ ପରମେଶ୍ୱର ତାଙ୍କର ଦୂତଙ୍କ ଦ୍ୱାରା ସେ ତୁମକୁ କ'ଣ କରିବେ? ବିନଷ୍ଟ କରିବେ। ଭୟଙ୍କର ଦଣ୍ଡ। ଆମେ ଅନେକ ସମୟରେ ତାହା ବୁଝିପାରିନଥାଉ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ଶିକ୍ଷା ଦିଏ, ମୋର ପ୍ରିୟ ମଣ୍ଡଳୀ। ପ୍ରଥମ ତୀମଥି ତାର 6 ଅଧ୍ୟାୟ 7 ଏବଂ 8 ପଦରେ ଲେଖାଯାଏ ଯେ ଆମେ ପ୍ରଭୁ ଯାହା ଆବଶ୍ୟକ ବିଷୟ ସେ ପ୍ରଦାନ କରନ୍ତି, ସେଥିରେ ଆମମାନଙ୍କୁ ସନ୍ତୁଷ୍ଟ ହେବାକୁ ହବ। ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି, ସେଥିରେ ଆମକୁ ସନ୍ତୁଷ୍ଟ ହେବାକୁ ହବ। ପ୍ରଭୁ ଯେ ପ୍ରକାର ଭାବରେ ସେ ଆମକୁ କଢ଼େଇ ନେଉଛନ୍ତି, ସେଥିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏକ ସନ୍ତୁଷ୍ଟିର ଆତ୍ମା ପ୍ରଭୁ ଆମମାନଙ୍କର ଜୀବନ ଠାରୁ ସେ ଆଶା କରନ୍ତି। କିନ୍ତୁ ଆମେ କ'ଣ କରୁଛୁ? ସର୍ବ ବିଷୟ ନେଇ, ପ୍ରତ୍ୟେକ ବିଷୟକୁ ନେଇ ଆମର ଅସନ୍ତୋଷ ଆମେ ପ୍ରକାଶ କରିଥାଉ। ଆଉ ଏ ଅସନ୍ତୋଷର ଆତ୍ମା ଜଣେ ଖ୍ରୀଷ୍ଟିଆନର ଶାନ୍ତିମୟ ଜୀବନକୁ ନଷ୍ଟ କରେ, ଜଣେ ଖ୍ରୀଷ୍ଟିଆନର ଆନନ୍ଦକୁ ନଷ୍ଟ କରେ, ଜଣେ ଖ୍ରୀଷ୍ଟିଆନର ଧୈର୍ଯ୍ୟକୁ ନଷ୍ଟ କରେ, ଜଣେ ଖ୍ରୀଷ୍ଟିଆନର ସାକ୍ଷ୍ୟକୁ ସେ ନଷ୍ଟ କରେ, ଜଣେ ଖ୍ରୀଷ୍ଟିଆନର ପରିଚୟ, ଖ୍ରୀଷ୍ଟଙ୍କ ସହିତ ଚାଲିବାର ଜୀବନକୁ ସେ ନଷ୍ଟ କରିଥାଏ। ଆଜି ଯଦି ଆମର ଆତ୍ମିକ ଜୀବନରେ ବୃଦ୍ଧି ନ ହେବାର ବିଷୟ ଯଦି କିଛି ଅଛି, ତାହେଲେ ହୁଏତ ଅନେକ ମଧ୍ୟରୁ ଏଇ ପାପ ଏକ ପାପ, ଯାହାକି ଆମକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ବାଧା ସୃଷ୍ଟି କରୁଛି। ପ୍ରିୟମାନେ, ଆସନ୍ତୁ ଆମମାନେ ଏଇ କଥା ବିଶ୍ୱାସ କରିବା ଯେ ପ୍ରଭୁ ଆମମାନଙ୍କ ଜୀବନରେ ଯାହା କରନ୍ତି, ସେ ଉତ୍ତମ ହିଁ କରନ୍ତି, ସର୍ବୋତ୍ତମ ବିଷୟ କରନ୍ତି, ଆଉ ସେ ଆମ ବିଷୟରେ ସେ ଚିନ୍ତା କରନ୍ତି। ଆଉ ପ୍ରଭୁ ଆମ ଜୀବନରେ ଯାହା ଦେଇଛନ୍ତି, ସେ ସମସ୍ତ ବିଷୟରେ ଆମେ ସନ୍ତୁଷ୍ଟ ହେବା। ପ୍ରଭୁ, ମତେ ଯୋଉ ସମସ୍ତ ଆଶୀର୍ବାଦ ଦେଇଛ, ଧନ୍ୟବାଦ। ଆଉ ଯୋଉଠି ଧନ୍ୟବାଦ ଆସିବ, ସେଠି କମ୍ପ୍ଲେନ ଆଉ ଆସିବ ନାହିଁ। କିନ୍ତୁ ଆମର କ'ଣ ହଉଛି? ଧନ୍ୟବାଦ ସହିତ ଅସନ୍ତୁଷ୍ଟର ଆତ୍ମା ବି ଅଛି। ହେଇପାରିବ ନାହିଁ। ଯଦି ଧନ୍ୟବାଦୀ, ତାହେଲେ ଅସନ୍ତୁଷ୍ଟ ଆମେ ହେଇପାରିବା ନାହିଁ। ଚତୁର୍ଥ ପାପ ହଉଛି ଅବିଶ୍ୱାସ। ଅବିଶ୍ୱାସ। ଅବିଶ୍ୱାସ କ'ଣ? ଆସନ୍ତୁ ସେଇ 30 ଏବଂ 31 ପଦରେ ଦେଖିବା। 31, 32। ଯେହେତୁ ପ୍ରାନ୍ତରେ ତୁମେ ଦେଖିଅଛ ଯେ ମନୁଷ୍ୟ ଆପଣା ପୁତ୍ରକୁ ବହିବା ପରି ସଦାପ୍ରଭୁ ତୁମର ପରମେଶ୍ୱର ଏହି ସ୍ଥାନରୁ ପହଞ୍ଚିବା ପର୍ଯ୍ୟନ୍ତ ତୁମମାନଙ୍କ ଗମନ ସମସ୍ତ ପଥରେ ତୁମକୁ କିପରି ବହିଅଛନ୍ତି, ତଥାପି ଏହି ବିଷୟ ସକାଶେ ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲ ନାହିଁ। ପ୍ରଭୁ ତୁମମାନଙ୍କ, ମୋଶା କହୁଛନ୍ତି, ପ୍ରଭୁ ତୁମମାନଙ୍କ ଜୀବନରେ କଣ କରିନାହାନ୍ତି? ପ୍ରଭୁ ତୁମମାନଙ୍କ ଜୀବନରେ ସବୁ କିଛି ସେ କରିଛନ୍ତି। ତାଙ୍କର ପରାକ୍ରମ ତୁମେ ଦେଖିଛ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ତୁମେ ଦେଖିଛ, ତାଙ୍କର ମଙ୍ଗଳଦାନ ତୁମେ ଅନୁଭବ କରିଛ ଫାର୍ଷ୍ଟ ହ୍ୟାଣ୍ଡ। ଦୁଇଟି ମୁଖ୍ୟ କାରଣ ଯୋଉଥିପାଇଁ ଏମାନଙ୍କର ଅବିଶ୍ୱାସ ପ୍ରଭୁଙ୍କୁ କ୍ରୋଧାନ୍ୱିତ କଲା। କଣ? ଏମାନେ ଈଶ୍ୱରଙ୍କର ଶକ୍ତି ଅନୁଭବ କରିବା ସତ୍ତ୍ୱେ ଅବିଶ୍ୱାସ କଲେ, ଜାଣି ଶୁଣି ଅବିଶ୍ୱାସ କଲେ। ଜାଣିଛନ୍ତି ଯିହୋବା ପରମେଶ୍ୱର, ଅବ୍ରାହମ, ଇସାକ, ଯାକୁବ, ଯୋସେଫର ପରମେଶ୍ୱର, ସେ ମହାନ ପରମେଶ୍ୱର, ସେ ପରାକ୍ରାନ୍ତ ପରମେଶ୍ୱର ଜାଣିଛନ୍ତି, ସେ ସର୍ବଶକ୍ତିମାନ, ସେ ସବୁ କିଛି କରିପାରନ୍ତି, ସେ ଅପରିବର୍ତ୍ତନୀୟ, ସେ ସ୍ୱର୍ଗର ପରମେଶ୍ୱର। ନିଜ ଚକ୍ଷୁରେ ସେମାନେ ଦେଖିଛନ୍ତି। ତେବେ ଏ ଅବିଶ୍ୱାସ କାହିଁକି? ଏ ଅବିଶ୍ୱାସ କାହିଁକି? ଏ ଅବିଶ୍ୱାସ କିପରି? ଏହା ହିଁ ପ୍ରଭୁଙ୍କୁ କ୍ରୋଧାନ୍ୱିତ କରୁଛି। ସବୁ ଦେଖି, ସବୁ ଅନୁଭବ କରି, ସବୁ ଜାଣି ଜଣେ ଯଦି ଅବିଶ୍ୱାସ କରୁଛି, ତା ପାଇଁ ଆଉ କ୍ଷମା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତା ପାଇଁ କ୍ଷମା ନାହିଁ। ଦ୍ୱିତୀୟରେ, ଏ ଅବିଶ୍ୱାସ କାହିଁକି ମାରାତ୍ମକ? ଏମାନେ ପ୍ରମାଣ ପରେ ପ୍ରମାଣ ଦେଖିଛନ୍ତି ଯେ ଈଶ୍ୱର ସେମାନଙ୍କର ସଙ୍ଗରେ ଅଛନ୍ତି, ସେମାନଙ୍କ ସହିତ ଅଛନ୍ତି, ସେମାନଙ୍କ ଆଗରେ ଅଛନ୍ତି, ସେମାନଙ୍କ ପଛରେ ଅଛନ୍ତି, ସେମାନଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି। ପ୍ରମାଣ ପରେ ପ୍ରମାଣ ଦେଖିଛନ୍ତି, ଆଶ୍ଚର୍ଯ୍ୟ କର୍ମ ପରେ ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ତଥାପି ସେମାନେ ଅବିଶ୍ୱାସ କରୁଛନ୍ତି ଯେ ସେମାନେ ଇମୋରୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରିବେ ନାହିଁ, ହୁଏତ ସେମାନେ ପରାସ୍ତ ହେଇଯିବେ ଆଉ ସେ ଦୁଗ୍ଧ ମଧୁ ଦେଶରେ ପ୍ରବେଶ କରିପାରିବେ ନାହିଁ। ଆଜି ଆମେ କଣ କରୁଛୁ? ଆଜି ଆମର ବିଶ୍ୱାସ କୋଉଠି? ଆମେ ମଧ୍ୟ ସେମାନଙ୍କ ପରି ଯୀଶୁଙ୍କୁ ଆମେ ଗ୍ରହଣ କରିଛୁ ଯେ ସେ ଆମମାନଙ୍କ ଏକମାତ୍ର ଉଦ୍ଧାରକର୍ତ୍ତା, ଆଉ ସେ ଆମକୁ ଶାନ୍ତି ଦେଇଛନ୍ତି, ଆଉ ସେ ଆମକୁ ସ୍ୱର୍ଗକୁ ନେବେ। ସେ ଆମର ପାପ କ୍ଷମା କରିଛନ୍ତି। ସେ ଯଦି ଆମର ପାପ କ୍ଷମା କରିଛନ୍ତି, ସେ ଯଦି ଆମକୁ ସ୍ୱର୍ଗକୁ ନେଇପାରିବେ, ସେ କଣ ଏ ଜଗତରେ ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ? ଦାନିଏଲକୁ ଯଦି ସିଂହ ଗର୍ତ୍ତରୁ ରକ୍ଷା କଲେ, ସେ ଆମକୁ ରକ୍ଷା କରିପାରିବେ ନାହିଁ? ଶଦ୍ରକ, ମୈଶକ, ଅବେଦନଗୋକୁ ଯଦି ରକ୍ଷା କଲେ, ସେ କି ରକ୍ଷା କରିପାରିବେ ନାହିଁ? ଯେ ସମୁଦ୍ରକୁ ବିଭକ୍ତ କଲେ, ସେ କି ସେମାନଙ୍କୁ ବିଜୟ ଦେଇପାରିବେ ନାହିଁ? ବିଶ୍ୱାସ। ସେଥିପାଇଁ ବାକ୍ୟ ଲେଖାଯାଏ, ବିଶ୍ୱାସ ବିନା ଈଶ୍ୱରଙ୍କୁ କେହି ସନ୍ତୁଷ୍ଟ କରିପାରିବ ନାହିଁ। ବିଶ୍ୱାସ ବିନା କେହି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଆଜି ଆମେ ବିଶ୍ୱାସୀ ବୋଲି କହୁ, କିନ୍ତୁ ଯୀଶୁ ଯେ ପ୍ରକାର ତାଙ୍କ ଶିଷ୍ୟମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ, ହେ ଅଳ୍ପ ବିଶ୍ୱାସୀ, where is your faith? ତମର ବିଶ୍ୱାସ କୋଉଠି? ଆଜି ଆମମାନଙ୍କର ବିଶ୍ୱାସର ଜୀବନ ମଧ୍ୟ ସେପରି। ସବୁ ଶୁଣି, ସବୁ ଜାଣି, ସବୁ ଦେଖି ଆମର ବିଶ୍ୱାସ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ସନ୍ଦେହ କରୁଛୁ ଯେ ପ୍ରଭୁ ମୋ ଜୀବନରେ ଏ ମହାନ କାର୍ଯ୍ୟ କରିବେ କି ନାହିଁ, ପ୍ରଭୁ ମୋତେ ଚାକିରି ଯୋଗେଇବେ କି ନାହିଁ, ପ୍ରଭୁ ମୋ ଜୀବନରେ ଆଶୀର୍ବାଦ କରିବେ କି ନାହିଁ, ପ୍ରଭୁ ମୋର ଆବଶ୍ୟକତା ପୂରଣ କରିବେ କି ନାହିଁ, ପ୍ରଭୁ ମୋର ରୋଗ ସୁସ୍ଥ କରିବେ କି ନାହିଁ। ଏ ସନ୍ଦେହ କାହିଁକି? ଆଉ ସେ ସନ୍ଦେହରେ ଆମେ ଯେତେବେଳେ ଈଶ୍ୱରଙ୍କର ଦୟାର ସିଂହାସନ ନିକଟକୁ ଯାଇଥାଉ, ପ୍ରାର୍ଥନାର ଉତ୍ତର ଆସିନଥାଏ। ଯାକୁବ ତାର 1 ଅଧ୍ୟାୟ 5ରୁ 8 ପର୍ଯ୍ୟନ୍ତ ଯଦି ପଢ଼ିବେ, ଯେଉଁମାନେ ସନ୍ଦେହ ଅବିଶ୍ୱାସରେ ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ, ଉତ୍ତର ଦିଅନ୍ତି ନାହିଁ। ଆଉ ବାଇବଲରେ ଆମେ ଜାଣୁ ଯେ କି ଅବିଶ୍ୱାସ ନିମନ୍ତେ ପ୍ରସିଦ୍ଧ, ସେ ହେଉଛନ୍ତି ଥୋମା। ଯୀଶୁଙ୍କର ଜଣେ ଶିଷ୍ୟ, ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କର ଶିକ୍ଷା ଶୁଣିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ସେ ପରଷିଥିବା ଖାଦ୍ୟ ଖାଇଲେ, ସେ ଦେବା ଖାଦ୍ୟ ଖାଇଲେ, ସବୁ କିଛି ସେ ଜାଣିଥିଲେ, ଦେଖିଥିଲେ। କିନ୍ତୁ ଯେତେବେଳେ ଯୀଶୁ ତାଙ୍କର ପୁନରୁତ୍ଥାନ ଶରୀର ସହିତ ସେ ଦେଖା ଦେଉଛନ୍ତି, ସେ ସମୟରେ କହୁଛନ୍ତି, ମୁଁ ଯୋଉ ପର୍ଯ୍ୟନ୍ତ ମୋର ଆଙ୍ଗୁଠି ଦେଇ ସ୍ପର୍ଶ କରେ ନାହିଁ, ମୁଁ ବିଶ୍ୱାସ କରିପାରିବି ନାହିଁ। ଆଜି ଆମର ବିଶ୍ୱାସ କୋଉଠି? ଆଜି ଯଦି ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହଉନାହିଁ, ଆଜି ଆମ ଜୀବନରେ ଯଦି କିଛି ମହାନ ବିଷୟ ଘଟୁନାହିଁ, ପ୍ରଭୁ କରୁନାହାନ୍ତି, don't blame God. ଏଥିପାଇଁ ପ୍ରଭୁଙ୍କୁ ଦାୟୀ ଦିଅନ୍ତୁ ନାହିଁ। ଓ ପ୍ରଭୁ ମୋ ଜୀବନରେ କିଛି କରୁନାହାନ୍ତି, ଖାଲି ସେ ଟିଭିରେ କରୁଛନ୍ତି, ୟୁନିୟନ ଚର୍ଚ୍ଚରେ କିଛି କରୁନାହାନ୍ତି, ଖାଲି ଆଉ ଅନ୍ୟ କୋଉ ଚର୍ଚ୍ଚରେ କରୁଛନ୍ତି ଯୋଉଠି ବେଶୀ ପାଟିତୁଣ୍ଡ ହଉଛି। ଯୀଶୁ କହିଲେ, ତମ ଜୀବନରେ ଯଦି କିଛି କାର୍ଯ୍ୟ ହଉନାହିଁ, ଏଥିପାଇଁ ଯେ ତୁମଠାରେ ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। ଆଜି ଯଦି ଆମେ ସମ୍ପୂର୍ଣ୍ଣ ବିଶ୍ୱାସରେ, my Lord will do it, ମୋର ପରମେଶ୍ୱର ଯେ ମୋତେ ଉଦ୍ଧାର କଲେ, ସେ ମୋତେ ରକ୍ଷା କରିବେ। ଯଦି ଆମେ ବିଶ୍ୱାସ କରିବା, ନିଶ୍ଚୟ ପ୍ରଭୁ ଆମକୁ ସଫଳତା ଦେବେ। ବିଶ୍ୱାସ ବିହୀନ ଜୀବନ କେବେ ହେଲେ ଆତ୍ମିକ ଜୀବନ ହେଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଏ ଚାରୋଟି ପାପ ସାଂଘାତିକ ପାପ, ଯାହାକି ଜଣେ ଖ୍ରୀଷ୍ଟିଆନ ଜୀବନରେ ତାର ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ବାଧା ଜନ୍ମାଏ। ଚାରୋଟି ଅପାପ ବିଷୟରେ ଆମେ ଦେଖିଲୁ। ଆସନ୍ତୁ ଆମେମାନେ ଏ ପାପ ବିଷୟରେ ସତର୍କ ହେବା। ଅବାଧ୍ୟତା ହେବା ନାହିଁ, ଅବାଧ୍ୟ ହେବା ନାହିଁ, ପ୍ରଭୁଙ୍କର ବାକ୍ୟକୁ ମାନିବା। ଯେତେବେଳେ ଆମମାନଙ୍କୁ ବାକ୍ୟରୁ କୁହାଯାଉଛି, ତାକୁ ଆମେ ଜଷ୍ଟିଫାଏ କରିବା ନାହିଁ। ଆମର ଟ୍ରାଡିସନକୁ ନେଇକିରି ଆମେ ବାକ୍ୟ ଅନୁଯାୟୀ ଚାଲିବା। ଦ୍ୱିତୀୟରେ ଅବଜ୍ଞା, ଯେତେ କୁହାଗଲେ ମଧ୍ୟ ନ ମାନିବା। ତୃତୀୟରେ ଅତୃପ୍ତି ହେବା, ଅସନ୍ତୋଷ ହେବା। ଚତୁର୍ଥରେ ଅବିଶ୍ୱାସ। ଏ ପାପରୁ ଆସନ୍ତୁ ଆମେମାନେ ନିଜକୁ ଦୂରରେ ରଖିବା। ଫଳରେ ଆମେମାନେ ଈଶ୍ୱରଙ୍କ ସହିତ ଆମର ବିଶ୍ୱାସର ଯାତ୍ରା ଆହୁରି ଘନିଷ୍ଠ ହେବ, ଆହୁରି ସୁଦୃଢ଼ ହେବ ଏବଂ ପ୍ରଭୁ ଆମ ଜୀବନ ଦ୍ୱାରା ସେ ଗୌରବାନ୍ୱିତ ହେବେ।